ରୁଦ୍ରାୟ ନମଃ।
ଓମ୍ ନମଃ ଶିବାୟ।
ଭୂତ
ସୁରମୁକୁଟମଣି ଦୈତ୍ୟାଭିସ୍ୱର୍ମକୃତାଂ ପୂଜା ଗୃହୀତ୍ୱା।
ଗୁଣପୁର ବଂଶଧାରା ନଦୀରେ ଆଜି କାଉଡ଼ିଆମାନଙ୍କର ଭିଡ଼ ଜମିଛି। ଶିବଙ୍କ ଶୈବପୀଠରେ କାଉଡ଼ିଆମାନେ ଜଳାଭିଷେକ କରିବେ। ଏନେଇ ଆଜି ଦ୍ୱିତୀୟ ସୋମବାରରେ କାଉଡ଼ିଆମାନେ ବଂଶଧାରା ନଦୀ ତୁଠରେ ପୂଜାର୍ଚ୍ଚନା କରି ଜଳାଭିଷେକ କରିବେ। କ'ଣ ରହିଛି ବିଧି ବ୍ୟବସ୍ଥା, ଆସନ୍ତୁ ପଚାରି ବୁଝି ନେବା ଜଣେ କାଉଡ଼ିଆଙ୍କ ଠାରୁ। ସାର୍, ନନ୍ଦିଘୋଷ ନ୍ୟୁଜ୍କୁ ସ୍ୱାଗତ। ଆଜି ଯେଉଁ ଜଳାଭିଷେକ କରିବେ, କ'ଣ ବିଧି ବ୍ୟବସ୍ଥା ରହିଛି, କୋଉଠିକି ଯିବେ?
ଓମ୍ ନମଃ ଶିବାୟ। ସର୍ବପ୍ରଥମେ ଆମେ ବଂଶଧାରା ନଦୀରେ ଆସି ପ୍ରଥମେ ଗଙ୍ଗା ଆବାହନ ପୂଜା କାର୍ଯ୍ୟକ୍ରମ ସରେଇଲୁ। ଗଙ୍ଗା ଆବାହନ ପରେ ଆମେ ବଂଶଧାରା ନଦୀ ପଠାରୁ ବାଲୁକା ସଂଗ୍ରହ କରି ବାଲୁକା ବାଲୁକେଶ୍ୱର ସ୍ଥାପନ କଲୁ। ବାଲୁକେଶ୍ୱରଙ୍କ ପୂଜା ସମାପନ ପରେ ଆମେ ଶିବ ମନ୍ଦିର ଯାଇ ସେଠାରେ ଜଳଲାଗି କରିବୁ।
ତ ଦେଖୁଥିଲେ ଜଣେ କାଉଡ଼ିଆର ଭକ୍ତ ରହିଥିଲେ, ତ ସେଇଭଳି ଆଉ ଜଣେ କାଉଡ଼ିଆ ରହିଛନ୍ତି। ତ କୋଉ କୋଉ ମନ୍ଦିରକୁ ଯିବେ, କ'ଣ କହିବେ?
ଓମ୍ ନମଃ ଶିବାୟ। ଆମେ ଗୁଣପୁର କାଶୀ ବିଶ୍ୱନାଥ ବୋଲବମ ସଂଘ ତରଫରୁ ଆମେ ବୋଲବମ ଭକ୍ତମାନେ ଆସିଛୁ। ଆଉ ବଂଶଧାରା ନଦୀ ତଟରେ ଆମେ ବାଲୁକା ପୂଜା କଲୁ। ଆମେ ବର୍ତ୍ତମାନ ପ୍ରଧାନୀଗୁଡ଼ା ଏବଂ ତୁର୍କାନୀଗୁଡ଼ା ଦୁଇଟି ମନ୍ଦିର, ନୀଳକଣ୍ଠେଶ୍ୱର ଏବଂ ଗୋକର୍ଣ୍ଣେଶ୍ୱର ମନ୍ଦିର ଯାଇ ଜଳାଭିଷେକ କରିବୁ। ହର ହର ମହାଦେବ।
ତ ଦେଖୁଥିଲେ ଆଜି କାଉଡ଼ିଆମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେହେତୁ ଶ୍ରାବଣ ଦ୍ୱିତୀୟ ସୋମବାରରେ ଜଳାଭିଷେକ କରିବେ। ବିଭିନ୍ନ ଶୈବପୀଠ ଗୁଡ଼ିକରେ ଭିଡ଼ ଜମୁଛି କାଉଡ଼ିଆଙ୍କର। ତ ଆଜି ରହିଛି ପ୍ରଧାନୀଗୁଡ଼ା ଓ ତୁର୍କାନୀଗୁଡ଼ାର ଶୈବପୀଠରେ ଆଜି ଜଳାଭିଷେକ କରିବେ। ରାୟଗଡ଼ା ଜିଲ୍ଲା ଗୁଣପୁର ବଂଶଧାରା ନଦୀ ତୁଠରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।